ପିଲାଙ୍କର ପାଠ ପଢ଼ବାର୍ ଲାଗି ଆର୍ ନାଇଁ ରହେ ପଏସାର ଅଭାବ। ମିଲଲା ତହକ, ବଢ଼ଲା ମନର ବଲ୍। ପଢ଼ବେ ପିଲା, ଆଗକେ ବଢ଼ବେ। ପିଲାଙ୍କର ପାଠ ପଢ଼ାନେ ପଇସା ପତରକେ ନେଇକରି ଯେନ୍ ଚିନ୍ତାଟେ ଥିସି ବାପା ମା ମାନଙ୍କର, ସେ ସମସ୍ୟାର ସମାଧାନ କରବାର୍ ଲାଗି ଗୁଟେ ଚେଷ୍ଟା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। +3 ଆର୍ ପିଜି ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ନୂଆ ଓ ସ୍କଲାରସିପ୍। ବରଗଡ଼ ଜିଲ୍ଲା ଜମୁଡା ହାଇସ୍କୁଲ ପଡ଼ିଆନେ ଇ କାର୍ଯ୍ୟକ୍ରମ ହେଇଯାଇଛେ। 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ କାର୍ଯ୍ୟକ୍ରମନେ ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ତହକ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି ନୂଆ ଓ ଛାତ୍ରବୃତ୍ତି ଯୋଜନା କରାଯାଇଛେ ବୋଲିକରି ସେ କହିଥିଲେ। ବରଗଡ଼ ଜିଲ୍ଲାର 12ଟା ବ୍ଲକର ବହୁଟେ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ଦିଆଯାଇଥିଲା। ଛାତ୍ରୀମାନଙ୍କୁ ବାର୍ଷିକ 10,000 ଆର୍ ଛାତ୍ରମାନଙ୍କୁ 9000 ଟଙ୍କା ଲେଖାନ୍ ସ୍କଲାରସିପ୍ ଦିଆଯାଉଛି। 5000ନୁ ଏତକା ଛାତ୍ରଛାତ୍ରୀ ବରଗଡ଼ନେ ହେଇଥିବାର କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ।
ଆମେ ଏନ୍କେ ଆସିକରି ବହୁତ ଖୁସି ମନେ କରୁଛୁ। ସାର୍ ଯେନ୍ ଦଉଛନ୍ ଆମକୁ ସ୍କଲାରସିପ୍, ନୂଆ ଓ ସ୍କଲାରସିପ୍, ଏଥିଲାଗି ଆମେ ବହୁତ ଖୁସି ଅଛୁ।
ଇଟା ବହୁତ ବଡ଼ ସୁଯୋଗଟିଏ ସବୁ ଛୁଆମାନଙ୍କର ଲାଗି, ଯେନ୍ମାନେ କି ପାଠ ପଢ଼ାରେ ତାହାକୁ ବହୁତ କଷ୍ଟ ଫେସ୍ କରବାର୍କେ ପଡ଼ୁଛେ, ସେମାନଙ୍କୁ ଆର୍ଥିକ ସହାୟତା ଦଉଛନ୍। ଧନ୍ୟବାଦ ଦେମି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକେ, ଯିଏକି ଆମର୍ ଛାତ୍ରମାନଙ୍କର ଲାଗି ବହୁତ ଆଗକେ ଭାବିକରି ସେ ଏନ୍ତା ପଦକ୍ଷେପ ନେଇଛନ୍। ମୁଇଁ ବହୁତ ଖୁସି ହଉଛେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ କରିପାରିଛନ୍, ଯେନ୍ଟାକି ଆମର୍ ଛାତ୍ରଛାତ୍ରୀମାନଙ୍କୁ ବହୁତ ଆଗକେ ନେଇପାରବା।
ଆଇବାର ଦିନମାନଙ୍କୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାନେ ଆର୍ ଅସୁବିଧା ନାଇଁ ରହେ ବୋଲିକରି କହିଥିଲେ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ଆଗକେ ଛାତ୍ରଛାତ୍ରୀମାନଙ୍କୁ ମ୍ୟାଜିକ୍ କାର୍ଡ ଦିଆହେବା। ଇ କାର୍ଡ ଲାଗି ମିଲବା ଭିନ୍ନ ଭିନ୍ନ ସୁବିଧାର ସୁଯୋଗ। ୱାଇଫାଇ ବାଗିର ସୁବିଧା ବି ଛାତ୍ରଛାତ୍ରୀଙ୍କୁ ମିଲବା। ଯେନ୍ ଛାତ୍ରଛାତ୍ରୀ ଯେତେ ଏତକା ଆକ୍ଟିଭିଟିନେ ଭାଗ ନେବେ, ସେ ହିସାବେ କାର୍ଡ ରିଚାର୍ଜ ହେଇତେଲ ଯିବା। ଛାତ୍ରଛାତ୍ରୀଙ୍କର ଭଲ୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଓ ସ୍କଲାରସିପ୍ ବ୍ୟବସ୍ଥା କରିଛନ୍। ଇ ସ୍କିମ୍ନେ ରାଜ୍ୟର ପାଖାପାଖି 6 ଲାଖ ପିଲା ଲାଭ ପାଇବେ।
ଗର୍ଲସ ଷ୍ଟୁଡେଣ୍ଟ ମାନଙ୍କୁ 10,000 ଆର୍ ବଏଜ ଷ୍ଟୁଡେଣ୍ଟ ମାନଙ୍କୁ 9000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍। କେଁ ହେଲା କି ତାକର ପଢ଼ା ଲିଖାରେ ଆର୍ଥିକ ବାଧା ନାଇଁ ହେବା ବୋଲିକରି ଇ ସବୁ ତାର ମାନେ ସ୍କିମ୍ଟା କରାଯାଇଛେ ଷ୍ଟୁଡେଣ୍ଟ ମାନଙ୍କର ଲାଗି। ଆର୍ ଇଥିର୍ ଲାଗି ମୁଇଁ ସାରା ବରଗଡ଼ର ଛାତ୍ରଛାତ୍ରୀ ମାନଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଭିକେ ପାଣ୍ଡିଆନ ସାର୍କୁ ଧନ୍ୟବାଦ ଜଣାଉଛେଁ।
ନୂଆ ସ୍କଲାରସିପ୍ ବଣ୍ଟା ଯାଉଛେ ତ ବହୁତ ଖୁସି ଲାଗୁଛେ। କାଁ ଲାଗି ଯେନ୍ ଯେନ୍ ମାନେ ତାର ନୂଆ ସ୍କଲାରସିପ୍ ପେଇଛନ୍, ଉଚ୍ଚ ଶିକ୍ଷାର ସପନ ଯେନ୍ତା ସାକାର ହେବା ବୋଲଛନ୍, ହେନ୍ତା ଆମର ବି ସପନ ଧୀରେ ଧୀରେ ସାକାର ହେବା ଲାଗୁଛେ। କାଁ କରିକି ପଇସା ପତ୍ର କିଛି ବାଧା ବିଘ୍ନ ନା ଆସିପାରେ। ଆଉ ଲରମ୍ଭା ଷ୍ଟୁଡେଣ୍ଟ ତଥା ଇ ଓଡ଼ିଶା ରାଜ୍ୟର ମୁଇଁ ଗୋଟେ ଛାତ୍ର ବୋଲି ମୋତେ ଗର୍ବ ଲାଗୁଛେ। କାହିଁକି ଭିକେ ପାଣ୍ଡିଆନ ସାର୍କେ ବହୁତ ଦିନ ଦେଖମୁ ଦେଖମୁ ବୋଲି ଭାବୁଥିଲୁ, ଆଉ ଭିକେ ପାଣ୍ଡିଆନ ସାର୍କେ ଆଜି ଦେଖିଛୁ ଆଉ ବହୁତ ଖୁସି ଲାଗୁଛେ।
ଆମେ ଏଇ ଛାତ୍ରବୃତ୍ତି ପାଇକରି ବହୁତ ଖୁସି ଅନୁଭବ କରୁଛୁ। ଆଗକେ ଆମର କାମ ଦେବା, ବହିପତ୍ର ଘିନା ଘୁନି, ଫର୍ମ ଫିଲ୍ଅପ୍ କରବାର୍ ଲାଗି କାମ ଦେବା ପଇସା ପତ୍ର। ଆମେ ବହୁତ ବଡ଼ ଗର୍ବିତ ହେଉଛୁ ଆମେ ଏନ୍ତା ମୁଖ୍ୟମନ୍ତ୍ରୀ ପାଇକରି। ଆଉ 5T ଅଧ୍ୟକ୍ଷ ବି ଆମକୁ ବହୁତ ସହଯୋଗ କରୁଛନ୍, ସେଥିର୍ଲାଗି ଆମେ ଗର୍ବିତ ଅଛୁ।
ନୂଆ ଓଡ଼ିଶା ଗଠନେ ନୂଆ ଓ ସ୍କଲାରସିପ୍ ବଡ଼ ଭୂମିକା ନେବା। ଆଜିର ଜୁଆନ କାଲିର ଭବିଷ୍ୟତ। ସଶକ୍ତ ଓଡ଼ିଶା ଗଠନେ ଜୁଆନ ପିଢ଼ିର ଭାଗିଦାରୀ ସବୁନୁ ଅଧିକା ରହେବା। ଜୁଆନ ପିଢ଼ି ନିଜର ସପନକେ ଯେନ୍ତା ପୂରଣ କରବେ ଆର୍ ସେଥିର୍ ଲାଗି ଯେନ୍ତା କିଛି ଅସୁବିଧା ନାଇଁ ହେବା, ଖାସ କରି ଆର୍ଥିକ ହିସାବେ, ସେଥିର୍ ଲାଗି ରାଜ୍ୟ ସରକାର ନେଇଛନ୍ ଇ ପଦକ୍ଷେପ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।